କଟକ ଜିଲ୍ଲା ଟାଙ୍ଗୀ କପିଳାସ ରୋଡ ରେଳ ଷ୍ଟେସନ ନିକଟସ୍ଥ ହନୁମାନଗଡ଼ା 173 ନମ୍ବର ରେଳ ଫାଟକ ନିକଟରେ 10ଟା ସମୟରେ ହାଇଦ୍ରାବାଦ ହାୱଡ଼ା ଏକ୍ସପ୍ରେସ୍ ଜଣେ ବୃଦ୍ଧାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧା ଜଣକ ଟାଙ୍ଗୀ ଥାନା ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତ ବଡ଼ସାହିର ବିଷ୍ଣୁଚରଣ ସାହୁ, ବୟସ 75 ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଫାଟକ ପଡ଼ିଥିବା ସମୟରେ ଖରା ହୋଇଥିବାରୁ ବିଷ୍ଣୁ ଟ୍ରେନ୍ ଫାଟକ ଗଳିରେ ଥିବା ଛାଇ ଜାଗାକୁ ଯାଉଥିବା ସମୟରେ ଟ୍ରେନ୍ ଧକ୍କା ଦେଇଥିଲା। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ପରେ ଘଟଣାସ୍ଥଳରେ ଜିଆର୍ପି ପୋଲିସ ଓ ଟାଙ୍ଗୀ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଜିଆର୍ପି ପୋଲିସ ନେଇଥିବା ଜଣାପଡ଼ିଛି। ତେବେ ଉକ୍ତ ରେଳ ଫାଟକ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗାଡ଼ି ଚଳାଚଳ ହେଉଥିବା ବେଳେ ଆଗରୁ ବାରମ୍ବାର ଏଭଳି ଘଟଣା ଅନେକ ଘଟିବାର ନଜର ରହିଛି। ଉକ୍ତ ଫାଟକରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଏଯାଏ ନିଦ ଭାଙ୍ଗୁନି ସରକାରଙ୍କର। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାମକୃଷ୍ଣ ମିଶନ ଭୁବନେଶ୍ୱର ତରଫରୁ ଏବଂ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ନୟାଗଡ଼ର ସହଯୋଗରେ 4 ଦିନ ହେଲା ରିଲିଫ କାର୍ଯ୍ୟ ଜାରି ରହିଛି। ନୟାଗଡ଼ ସହରର ବିଭିନ୍ନ ବସ୍ତିର ଗରିବ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ବିଦ୍ୟାଳୟ ପରିସରରେ କମ୍ବଳ ବଣ୍ଟନ କରାଯାଇଥିଲା। ପରେ ନୟାଗଡ଼ ଲେଖନପୁରଠାରେ ଗଢ଼ି ଉଠିଥିବା ସମର୍ପଣରେ ରହୁଥିବା ଅନ୍ତେବାସୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତର 10 ଖଣ୍ଡ ଗାଁର ଗରିବ ଆଦିବାସୀ ଓ ହରିଜନ ଲୋକମାନଙ୍କୁ ପୋଷାକ ବିତରଣ କରାଯାଇଛି। ସେହିପରି ଆଦିବାସୀ ଅଧ୍ୟୁଷିତ ବଣଜଙ୍ଗଲ ଘେରା ବାଇଶିପଲ୍ଲୀ ଭିତରେ ରହୁଥିବା ଗରିବ ଆଦିବାସୀମାନଙ୍କୁ କମ୍ବଳ ଓ ପୋଷାକ ବିତରଣ କରାଯାଇଛି। ଆଜି ଭାପୁର ବ୍ଲକର ପାଞ୍ଚ ଖଣ୍ଡ ଗାଁର 150 ଜଣ ଗରିବ ହରିଜନ ଲୋକମାନଙ୍କୁ ପୋଷାକ ବିତରଣ କରାଯାଇଛି। ସର୍ବମୋଟ 813ଟି ପୋଷାକ, 100ଟି ଜ୍ୟାକେଟ୍ ଓ 100ଟି କମ୍ବଳ ବିତରଣ କରାଯାଇଛି। ରାମକୃଷ୍ଣ ମିଶନ ଭୁବନେଶ୍ୱରର ସନ୍ନ୍ୟାସୀ ଶ୍ରୀମଦ୍ ସ୍ୱାମୀ ଅଦ୍ୱୟାନନ୍ଦଜୀ ମହାରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ନୟାଗଡ଼ର ସମ୍ପାଦକ ସମାଜସେବୀ ଶ୍ରୀଧର ସାହୁ ସଂଯୋଜନା କରିଥିଲେ। ସ୍ୱେଚ୍ଛାସେବୀ ମାଧବନନ୍ଦ ଶର୍ମା, ମିହିର ରଞ୍ଜନ ତ୍ରିପାଠୀ, ପ୍ରଫୁଲ୍ଲ ନାୟକ ସହଯୋଗ କରିଥିଲେ। ସମର୍ପଣ ଗୃହରେ ବଣ୍ଟନ ବେଳେ ସମର୍ପଣ ସଭାପତି ସମାଜସେବୀ ପ୍ରମୋଦ ପଟ୍ଟନାୟକ ଓ ସମ୍ପାଦକ ଅରୁଣ ମହାନ୍ତି ଉପସ୍ଥିତ ଥିଲେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଲୋହିନ୍ଦାଗୁଡ଼ା ବ୍ଲକର ପୁଷପାଲ ଏବଂ ଘୋଟିଆମୋର ମଧ୍ୟରେ ନକ୍ସଲମାନଙ୍କ ଦ୍ୱାରା ଲଗାଯାଇଥିବା ଏକ ପ୍ରେସର ବୋମାରେ ଦୁଇ ଯବାନ ଶହୀଦ ହୋଇଛନ୍ତି ଓ ଜଣେ ଯବାନ ଆହତ ହୋଇଛନ୍ତି। ସୂଚନା ମୁତାବକ, ପ୍ରଥମେ ମାଓବାଦୀ ଆଇଡି ବିସ୍ଫୋରଣ କରିଥିଲେ ଓ ପରେ ଆଖି ବୁଜା ଗୁଳି ଚଳାଇଥିଲେ। ଲୋହିନ୍ଦାଗୁଡ଼ା ବ୍ଲକର ପୁଷପାଲ ଏବଂ ଘୋଟିଆମୋର ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ଯବାନମାନେ ଯାଉଥିବା ସମୟରେ ଏହି ଅଘଟଣ ଘଟିଛି। ଶହୀଦ ଯବାନ ହେଲେ ଉପେନ୍ଦ୍ର ସାହୁ ଓ ଦେବେନ୍ଦ୍ର ସିଂ। ଏହି ଦୁଇ ଜଣ ଯବାନ ଛତିଶଗଡ଼ ଆର୍ମ ଫୋର୍ସ ହେଡ୍ କନେଷ୍ଟବଳ ବୋଲି ଜଣାପଡ଼ିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ରାୟପୁର ପଠାଯାଇଛି ଏବଂ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖା ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସାରା ପୃଥିବୀ ଏବଂ ଭାରତବର୍ଷରେ ଯେଉଁ କରୋନା ଭାଇରସ୍ ଯୋଗୁଁ ଯେଉଁ ପ୍ରକାର ରୋଗ ବ୍ୟାପୁଛି ବୋଲି ଯେଉଁ ଚାରିଆଡ଼େ ପ୍ରଚାର ଚାଲିଛି, ସେଇଟା ପାଇଁ ସମସ୍ତେ ବର୍ତ୍ତମାନ ଆମେ ଭୟଭୀତ ଅଛୁ। ତାକୁ କେମିତି ସଚେତନ କରାଯିବ ଏବଂ ଲୋକମାନେ ଏ ରୋଗ ବିଷୟରେ, କରୋନା ରୋଗ ବିଷୟରେ କିପରି ଜାଣିପାରିବେ ଏବଂ କିପରି ସତର୍କତା ଅବଲମ୍ବନ କଲେ ଏ ରୋଗ ବ୍ୟାପି ପାରିବ ନାହିଁ କିମ୍ବା ତାଙ୍କୁ ଆକ୍ରମଣ କରିପାରିବ ନାହିଁ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ମାଲକାନଗିରି ଜିଲ୍ଲା ସଦର ମହକୁମାରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ସେ ଆମର ବିଭିନ୍ନ ସାମ୍ବାଦିକ ବ୍ୟତୀତ ଆମର ସୋସିଆଲ ୱାର୍କର୍ସ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ ଅଛନ୍ତି। ତେଣୁ ଆମର ଜିଲ୍ଲାପାଳ ବି ଆଜି ସହଯୋଗ କରିଛନ୍ତି। ଜିଲ୍ଲାର ସମସ୍ତ ଅଧିକାରୀମାନେ ଆଜି ଆସିଥିଲେ, ଆମକୁ ତାକୁ ଉତ୍ସାହିତ କରିଛନ୍ତି। ଏ ବାର୍ତ୍ତାଟି ଆମେ ଆହୁରି ସବୁ ଗାଁରେ ପହଞ୍ଚିବ। କୌଣସି ଭୟଭୀତ ହେବାର କେହି ନାହିଁ, କିନ୍ତୁ ଏ ରୋଗ ବିଷୟରେ ପ୍ରଥମେ ଜାଣିବା ଦରକାର, କେଉଁ ଲକ୍ଷଣ ଦେଖାଗଲେ ରୋଗଟା ହୁଏ ଏବଂ ଅତି ଶୀଘ୍ର ଆମେ କିପରି ଡାକ୍ତରଙ୍କ ପରାମର୍ଶ ନେବା, ତାପରେ ଆମେ ଚିକିତ୍ସିତ ହେବା, ଯାହାଦ୍ୱାରା କି ଆମ ମାଲକାନଗିରି ଜିଲ୍ଲାରେ ବ୍ୟାପିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସବୁଆଡ଼େ ଗୋଟେ ପ୍ରଚାର ଚାଲିଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଭୟ କରିବାର କୌଣସି କାରଣ ନାହିଁ। କରୋନା ରୋଗରୁ ଦୂରରେ ରହିବା ପାଇଁ କ'ଣ ଆବଶ୍ୟକ ପଡ଼େ, ତାର ସଚେତନ ବାର୍ତ୍ତାର ଏଇ ଆଜିର ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଜାରି ରଖିବୁ। ଗ୍ରାମାଞ୍ଚଳ, ସାପ୍ତାହିକ ବଜାର, ପଞ୍ଚାୟତ, ବ୍ଲକ ହେଡ଼କ୍ୱାର୍ଟରରେ ଆମେ ପ୍ରଚାର ପ୍ରସାର କରିବୁ ଏବଂ ସାଧାରଣ ଲୋକମାନଙ୍କୁ ସଚେତନ କରିବୁ। କରୋନା ପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଆପଣ ଏ ରୋଗରୁ ମୁକ୍ତି ପାଇବା ପାଇଁ କ'ଣ କ'ଣ ଆବଶ୍ୟକ, ସେ ବିଷୟରେ ସତର୍କ ରୁହନ୍ତୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଡିଆଇପିଆର୍ଓ ଦିଲ୍ଲୀପ କୁମାର ସାମନ୍ତରାୟ ଓ ମାଲକାନଗିରି ମୁଖ୍ୟ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିଲେ।
ଆମର ବର୍ତ୍ତମାନ କରୋନା ଭାଇରସ୍ ଗୋଟେ ପାନଡେମିକ୍ ହେଇଯାଇଛି ଏବଂ ଆମର ଓଡ଼ିଶାରେ ଏଇଟା ଗୋଟେ ନ୍ୟାଚୁରାଲ ଗୋଟେ ଡିଜାଷ୍ଟର ପାଇଁ ଡିଜାଷ୍ଟର ବୋଲି ଘୋଷଣା କରାଯାଇଛି। ତେଣୁ ପ୍ରଶାସନ ତରଫରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରେ ଆମର 5 ଶଯ୍ୟା ବିଶିଷ୍ଟ ଗୋଟେ ସ୍ପେଶାଲ କରୋନା ୱାର୍ଡ଼ ରଖାଯାଇଛି। ତାପରେ ଯଦି ତାଠୁ ଯଦି 5ଠୁ 30 ରୋଗୀ ହେବେ, ଆମେ 30 ରୋଗୀକୁ ଆଇସୋଲେସନ୍ ୱାର୍ଡ଼, ଆମେ ସ୍ପେଶାଲ କରୋନା ଆଇସୋଲେସନ୍ ୱାର୍ଡ଼ ରଖିଛୁ। ତାପରେ ଯଦି ଆହୁରି ବେଶୀ ରୋଗୀ ଆସିବେ, ଆମର ପୁରୁଣା ହସ୍ପିଟାଲ DHS Malkangiri ଯେଉଁ ପୁରୁଣା ହସ୍ପିଟାଲ ଥିଲା, ସେଇଠି ଆମେ 50 ଖଣ୍ଡେ ରୋଗୀ ଆମେ ରଖିପାରିବୁ। ତାପରେ ସଚେତନତା ପାଇଁ ଡାକ୍ତରମାନଙ୍କୁ ସଚେତନ କରାଯାଇଛି। ସବୁ ଆମର ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ, ସବୁ ଡିପାର୍ଟମେଣ୍ଟ ମିଶିକିରି ଆମର କଲେକ୍ଟରଙ୍କର ସହାୟତାରେ ଆମର କଲେକ୍ଟରଙ୍କର ସମ୍ମିଳନୀ କକ୍ଷରେ ସବୁ ଡିପାର୍ଟମେଣ୍ଟର ହେଡ଼୍କୁ ମିଶିକିରି ଆମର ସଚେତନତା କରାଯାଇଛି। ତାପରେ ଆମର health worker male, health worker female, ସୁପରଭାଇଜରମାନଙ୍କର meeting କରାଯାଇଛି। ଆମର ଲାଷ୍ଟ ଆଶା ସେକ୍ଟର ମିଟିଂରେ ଆଶାମାନଙ୍କୁ ସଚେତନ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଆଉ ସର୍ବସାଧାରଣରେ ଆଉ NGO ମାନଙ୍କ ସହାୟତାରେ ସର୍ବସାଧାରଣଙ୍କୁ ଆମର ସଚେତନତା ରାଲି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର MV 41 ମାଲକାନଗିରିରେ ଗୋଟେ ସନ୍ଦିଗ୍ଧ ରୋଗୀକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସେ ରୋଗୀଟି ଆମର ୱେଷ୍ଟ ବେଙ୍ଗଲର ମାୟାପୁରୀ ଯାଇଥିଲା। ସେଇଠି ଇଟାଲୀ ପର୍ଯ୍ୟବେକ୍ଷକଙ୍କ ସାଙ୍ଗରେ ସିଏ ଆସିଥିଲା। ତାର ଟିକେ ଜ୍ୱର, ଥଣ୍ଡା, କାଶ ସିମ୍ପଟମ୍ ଲାଗି ରହିଥିବାରୁ ତାକୁ ଆମେ ମାଲକାନଗିରିର ଗୋଟେ ଆଇସୋଲେସନ୍ ୱାର୍ଡ଼ରେ ତାକୁ ଆଡ଼ମିସନ୍ କରିଥିଲୁ। ତାର କରୋନା ଟେଷ୍ଟ ପାଇଁ ପଠାଇଥିଲୁ। ତାର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲା। ଆଉ ତେଣୁ ଇଏ କରୋନା ନୁହେଁ, କିନ୍ତୁ ସେଇଟା ସ୍ୱାଇନ୍ ଫ୍ଲୁ ପଜିଟିଭ୍ ବାହାରିଲା। ଆଉ ତାକୁ ଆମେ ସ୍ୱାଇନ୍ ଫ୍ଲୁ ଔଷଧ ଆମର ଭୁବନେଶ୍ୱରରୁ ଆଣିକିରି ତାକୁ ଅଲରେଡ଼ି ଦିଆସରିଛି। ତା ରୋଗୀକୁ ଔଷଧ ଦିଆଯାଉଛି, ପ୍ଲସ୍ ତାଙ୍କର କଣ୍ଟାକ୍ଟକୁ ମଧ୍ୟ ଔଷଧ ଦିଆଯାଇଛି। ଏବଂ MV 41 ଗ୍ରାମରେ ଆମର ସର୍ଭେଲେନ୍ସ ୱାର୍କର ସବୁ କରୁଛନ୍ତି ଆଉ ସେଇଠି ସର୍ଭେଲେନ୍ସ ଚାଲିଛି MV 41ରେ। ଯେଉଁ ରୋଗୀକି ସନ୍ଦେହ ହେବ, ଆମର MO Kourkunda ସିଏ ଆମକୁ ରେଫର କରିବେ।
ବର୍ତ୍ତମାନ କରୋନା ରୋଗ ଜିଲ୍ଲାବାସୀଙ୍କୁ ବିଚଳିତ କରିଛି। ଏହି ରୋଗ ସମ୍ବନ୍ଧରେ ସର୍ବସାଧାରଣଙ୍କୁ ସଚେତନ କରାଇବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ଶାଖା ତରଫରୁ ଏହି ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ମାତୃଭୂମିର ସେବା, ସ୍ୱାଭିମାନ ଓ ଅଖଣ୍ଡତା ବଜାୟ ରଖିବା ଏବଂ ସମସ୍ତେ ଏକ ହୋଇ ମାତୃଭୂମିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଶ୍ରୀରାମନବମୀ ମହୋତ୍ସବ ପୂର୍ବରୁ ଏହି ଗଣଦୌଡ଼ ଆୟୋଜନ କରାଯାଇଛି। ଏହି ଅବସରରେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇ ଭଦ୍ରକ ସହରରୁ ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦୌଡ଼ିଥିଲେ। ଏହି ଗଣଦୌଡ଼ରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ, ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପରେ କୁକୁଡ଼ା ହେଲା ଶସ୍ତା। ଆଜି ପାରାଦୀପ ଗଡ଼ ବଜାର ନିକଟରେ ଥିବା କୁକୁଡ଼ା ବ୍ୟବସାୟୀମାନେ ମାଇକ୍ ସାହାଯ୍ୟରେ ଗୋଟା 20 ଟଙ୍କା, ମାଂସ କିଲୋ 30 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଲୋକମାନେ କୁକୁଡ଼ା ଦୋକାନରେ ଭିଡ଼ ମଧ୍ୟ ଲଗାଇଛନ୍ତି। କରୋନା ଭୟରେ ଲୋକମାନେ କୁକୁଡ଼ା ମାଂସ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବେଳେ ବ୍ୟବସାୟରେ କ୍ଷତି ସହିବାକୁ ପଡୁଛି। ସେଥିପାଇଁ ବ୍ୟବସାୟୀମାନେ ଏଭଳି ଗ୍ରାହକଙ୍କୁ ଆକୃଷ୍ଟ କରିବା କଥା କହିଛନ୍ତି। ପାରାଦୀପରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାୟାବାବା କଲେଜ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତା ଓ ଅଗ୍ନିଶମ ବିଭାଗ ଦ୍ୱାରା 108କୁ ଡକାଇ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଇ ଦିଆଯାଇଛି। ସୂଚନା ମୁତାବକ, ମଙ୍ଗଳପୁର ଗ୍ରାମର ପିକଅପ୍ ଭ୍ୟାନ୍ କ୍ଷୀର ନେଇ ଯାଉଥିବା ସମୟରେ ମାର୍ଶାଘାଇ ପଟରୁ ଲୁନାଟି ଡିଜେଲ ନେଇ ରାମନଗରକୁ ଯାଉଥିବା ସମୟରେ ଲୁନାକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଗତସିଂହପୁର ଜିଲ୍ଲାର ରୁନିଆ ଦୈନିକ ମଜୁରିଆ ଭାବେ ଚିଙ୍ଗୁଡ଼ି ଘେରିରେ ରହି କାମ କରୁଥିବାରୁ ପମ୍ପ ସେଟ୍ ପାଇଁ ଡିଜେଲ ଆଣି ମାର୍ଶାଘାଇରୁ ଆସୁଥିବା ସମୟରେ କଲେଜ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ଲୁନା ଓ ପିକଅପ୍ ଭ୍ୟାନ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ଗୁରୁତର ଆହତ ହୋଇଥିବା ରୁନିଆଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ରାହୁଲ ଜୈନ ଓ ତାଙ୍କ ସ୍ତ୍ରୀ ଅଳକା ଜୈନ ନାମକ ଦୁହେଁ କାନାଡାରେ ବସବାସ କରନ୍ତି। ସେମାନେ ତାଙ୍କ ପରିବାରର କିଛିଦିନ ତଳେ ଜଣକ ମୃତ୍ୟୁ ହୋଇଥିବା ହେତୁ ଉକ୍ତ ଶୋକ ସଭାରେ ଯୋଗଦେବା ପାଇଁ ଟିଟିଲାଗଡ଼ ଗତ 11 ତାରିଖ ସନ୍ଧ୍ୟାରେ ପହଞ୍ଚିଥିବା ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଉକ୍ତ ଦମ୍ପତିଙ୍କୁ ମୁମ୍ବାଇର ବିମାନ ବନ୍ଦରରେ ପରୀକ୍ଷା କରାଯାଇଥିଲା, କିନ୍ତୁ ପରୀକ୍ଷା ଫଳରେ କରୋନା ବିପକ୍ଷ ଦେଖାଦେଇଥିଲା।
ଏବଂ ଗତକାଲି ସନ୍ଧ୍ୟାରେ ସେମାନେ କିଛି ମାତ୍ରାରେ କରୋନାର ଲକ୍ଷଣ ଅନୁମାନ କରି ପ୍ରଥମେ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ପରେ ଡାକ୍ତର ମଧ୍ୟ ନିହାତି ଭାବରେ କିଛି ଲକ୍ଷଣ ଅନୁମାନ ତଥା କରୋନାର ପ୍ରତିକାର ବ୍ୟବସ୍ଥା ନଥିବାରୁ ବଲାଙ୍ଗୀର ଭୀମସାର କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଉକ୍ତ ଦମ୍ପତି ଭୀମସାର କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇ ତାଙ୍କ ରକ୍ତ ନମୁନା ତଥା ଆନୁଷଙ୍ଗିକ ଶାରୀରିକ ପରୀକ୍ଷା ପାଇଁ ଅନ୍ୟତ୍ର ପଠାଯିବ ବୋଲି ବଲାଙ୍ଗୀର ସିଡିଏମ୍ଓ ଓ ଡାକ୍ତରମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର କରୋନାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ସହିତ ଏହାର ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ ଏନେଇ ଦେବଗଡ଼ ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନାକୁ ପ୍ରତିହତ କରିବା ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏହା ସହିତ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ମଧ୍ୟ ଖୋଲାଯାଇଛି। ଅନ୍ୟପଟେ ଉକ୍ତ ୱାର୍ଡରେ ମହିଳା ଓ ପୁରୁଷମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ଚାରୋଟି ବେଡର ବ୍ୟବସ୍ଥା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ସିଡିଏମ୍ଓ ଡକ୍ଟର ମନୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ଏହା ସହିତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଲୋକମାନଙ୍କୁ କରୋନା ସଚେତନ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଅନ୍ୟପଟେ ସେହିଭଳି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ମାର୍ଚ୍ଚ ମାସର ତୃତୀୟ ରବିବାର ଆୟୋଜିତ ହେବାକୁ ଥିବା ସାମୂହିକ ସଫେଇ କାର୍ଯ୍ୟକ୍ରମ ଓ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ମଧ୍ୟ ବନ୍ଦ ରଖାଯାଇଛି। ଦେବଗଡ଼ ଜିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ସରଧାପୁର ଗ୍ରାମରେ ଲାଗି ରହିଥିବା ଅଜଣା ଜ୍ୱର ବିଷୟରେ ଗଣମାଧ୍ୟମରେ ପ୍ରକାଶ ହେବା ପରେ ଏବେ ଗାଁକୁ ପ୍ରଶାସନିକ ଅଧିକାରୀ ଓ ମେଡିକାଲ ଟିମ୍ଙ୍କର ଲମ୍ବା ଧାଡ଼ି ଲାଗିଛି। ଆଜି ଘଟଣାସ୍ଥଳରେ ଗଞ୍ଜାମ ଉପଜିଲ୍ଲାପାଳ, ଧରାକୋଟ ତହସିଲଦାର, ଧରାକୋଟ ବିଡିଓ, ସାନଖେମୁଣ୍ଡି ବିଧାୟକ ଓ ବ୍ରହ୍ମପୁରର ଏକ ଡାକ୍ତରୀ ଟିମ୍ ଆସି ଲୋକମାନଙ୍କ ସହ ଆଲୋଚନା କରିବା ସହ ରୋଗର କାରଣ ସନ୍ଧାନ କରିବା ପାଇଁ ଗାଁର କେତେକ ଘର ବୁଲି ଜମି ରହିଥିବା ପାଣି, ପାଣି କୁଣ୍ଡ, ନାଳ ନର୍ଦ୍ଦମାର ପାଣି ଆଦି ଅନୁଧ୍ୟାନ କରିଛନ୍ତି ଏବଂ ଆଗାମୀ ଦିନରେ ଘର ଘର ବୁଲି ଏହା ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ସଠିକ୍ ଇଏ କରିପାରୁନୁ, କିନ୍ତୁ ତଥାପି ଯାହା ସିମ୍ପଟମ୍ସ ରହୁଛି, ଭାଇରାଲ ରହୁଛି, ଭାଇରାଲ ଦ୍ୱାରା ଏଇଟା ବ୍ୟାପୁଛି। ଆଉ ଯାହା ସିମ୍ପଟମ୍ସ ସବୁ ଦେଖାଯାଉଛି, ମେ ବି ଚିକନଗୁନିଆ ହେଇଥାଇପାରେ, କିନ୍ତୁ ସେମିତି କିଛି ସସ୍ପେକ୍ଟ କରାଯାଉନି, କାହିଁକିନା ଯାହା ଲକ୍ଷଣ ସବୁ ଦେଖାଯାଉଛି ସେଇଟା ଆମର ଆଉ ଅଲଗା ଟିମ୍ ଆସିବେ, ସେମାନେ ଆସିଲା ପରେ ଯାହାକି ଫାଇନାଲାଇଜ୍ କରିକି ସେମାନେ କହିବେ ଯାହା କ'ଣ ହେଇଛି, ଏପିଡେମିକ୍ ଯାହା ହେଇଛି। କିନ୍ତୁ ବର୍ତ୍ତମାନ ମେନ୍ ଥିଙ୍ଗ ହେଲା ଲୋକମାନେ ନିଜେ ସଚେତନ ହେବାର ଅଛି, ଆଉ ଯାହା ୱାଟର ଲେଭେଲ୍ ସୋର୍ସ ରହୁଛି ସେସବୁ ସବୁ ଠିକ୍ ହେବାର ଅଛି, ଆଉ ଲୋକ ଯାହା ବି ମେଡ଼ିସିନ ନେଉଛନ୍ତି ସେମାନେ ଠିକ୍ ଭାବରେ ମେଡ଼ିସିନ ଖାଇବାର ଅଛି, ତାହେଲେ ଠିକ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ।
ଏପଟେ ଗ୍ରାମର ଲୋକଙ୍କୁ ଆଶ୍ୱାସନା ଦେବା ସହ ଭୟ ନକରି ଚିକିତ୍ସାରେ ସହଯୋଗ କରିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି। ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଗ୍ରାମରେ ପହଞ୍ଚି ଜ୍ୱରରେ ପଡ଼ିଥିବା ଲୋକମାନଙ୍କ ଘରକୁ ଘର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଗ୍ରାମର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ପାଇଁ ଗ୍ରାମର ଆଶା ଓ ଅଙ୍ଗନବାଡ଼ିମାନଙ୍କୁ ଉପଦେଶ ଦେଇଛନ୍ତି। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।